ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅଟିକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଗୁଡ୍ ଇଭିନିଂ। ଦେଖନ୍ତୁ, ଆମେ ଆସିଛୁ ଆଜି ପଲ୍ଲୀଶ୍ରୀ ମେଳା ଦେଖିବା ପାଇଁ। ହାଏ। ପଲ୍ଲୀଶ୍ରୀ ମେଳା ବର୍ତ୍ତମାନ ଷ୍ଟାର୍ଟ ହେଲା ଆଜିର ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ ମେଳାର ଆଜି ହେଉଛି ପ୍ରଥମ ଦିନ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ପ୍ରଥମ ସନ୍ଧ୍ୟା।
ସବୁ welcome କରିବାକୁ ଅଛନ୍ତି।
କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର କରିଛି, କମନୀୟ କରିଛି। ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ ମହୋଦୟଙ୍କୁ ଜୋରଦାର କରତାଳି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ ରଖିବି।
ଭଲ ହେଇଛି ଏଇଟା, ନାଇଁ କି?
ଆମ ଗହଣରେ ଅଛନ୍ତି ଆରକ୍ଷୀ ଅଧୀକ୍ଷକ, ଯିଏକି ଜିଲ୍ଲାପାଳଙ୍କ ସହିତ କାନ୍ଧକୁ କାନ୍ଧ ମିଶାଇ ଏ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା ହକି ବିଶ୍ୱକପ୍ ହେଉ, ସବୁଥିରେ ଯାହାଙ୍କର ଉପସ୍ଥିତି ରହିଛି, ସେଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଆରକ୍ଷୀ ଅଧୀକ୍ଷକ ମହୋଦୟ। ତାଙ୍କୁ କରତାଳି ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ନିଶ୍ଚୟ ଆପଣଙ୍କ ପାଖରେ ନିବେଦନ ରଖିବୁ। ଏବଂ ଏବେ ନିବେଦନ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଅଛନ୍ତି ଆମ ଗହଣରେ, ତାଙ୍କୁ ସ୍ୱାଗତ କରୁଛି। ନିବେଦନ ରଖିବି ଜିଲ୍ଲାପାଳ ମହୋଦୟଙ୍କୁ, ସେ ଆଜି ଏ ଉଦ୍ଘାଟନୀ ସଭାର, ବୌଦ୍ଧ ମହୋତ୍ସବର ଉଦ୍ଘାଟନୀ ସଭାର ସନ୍ଧ୍ୟାର ସେ ସ୍ୱାଗତ ଅଭିଭାଷଣ ରଖିବା ପାଇଁ ଏବଂ ଗୋଟେ କରତାଳି ଆପଣମାନଙ୍କୁ ନିଶ୍ଚୟ ଆମେ ଅପେକ୍ଷା ରଖିବୁ।
ବୌଦ୍ଧ ମହୋତ୍ସବର ବରେଣ୍ୟ ଅତିଥି ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ ମହୋଦୟ, ଅନ୍ୟତମ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ମାନ୍ୟବର ମନ୍ତ୍ରୀ ୱାର୍କସ ଡିପାର୍ଟମେଣ୍ଟ, ଅତିରିକ୍ତ ଜିଲ୍ଲାପାଳ, ଚେୟାରମ୍ୟାନ୍ ଏନ୍ଏସି, ମିଡ଼ିଆ ଫ୍ରେଣ୍ଡସ୍, ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀକୁ ବୌଦ୍ଧ ମହୋତ୍ସବର ପ୍ରଥମ ଦିବସରେ ମୋର ନମସ୍କାର। ଆଜି ଗୋଟାଏ ପ୍ରକୃତରେ ଆମ ଜିଲ୍ଲା ପାଇଁ ବଡ଼ ଦିନ। 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଆମେ ଏ ଉତ୍ସବକୁ ପାଳନ କରିବା। ସମସ୍ତଙ୍କର ସେଥିରେ ସହଯୋଗ ରହିଆସିଛି ଏବଂ ରହିବ ମଧ୍ୟ। ମୁଁ ସ୍ୱାଗତ କରୁଛି ସେଇ ମାନ୍ୟବର ମନ୍ତ୍ରୀ ମହୋଦୟକୁ, ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ଯାହାଙ୍କର ପ୍ରରୋଚନାରେ, ଯାହାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜିର ଉତ୍ସବକୁ ଆମେ ସଂଗଠିତ କରିପାରିଛୁ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକ ମହୋଦୟ, ଯେ ଆଜି ବହୁତ ଦୂରରୁ ଆସି ଆମ ସାଙ୍ଗରେ ଯୋଗଦାନ କରିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ତାଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବଚନରେ ଏହି 5 ଦିନର ମହୋତ୍ସବ ରୁଦ୍ଧିମନ୍ତ ହେଉ, ଏ 5 ଦିନର ମହୋତ୍ସବ ଆପଣମାନଙ୍କ ମନଲାଖି ହେଉ ଏବଂ ସମସ୍ତେ ତାକୁ ଶାନ୍ତିରେ ଉପଭୋଗ କରନ୍ତୁ, ସେ ହିଁ ହେଉଛି ତାଙ୍କର ଆଶୀର୍ବଚନର ଆଜି ମୂଳ ଲକ୍ଷ୍ୟ ହେବ। ମୁଁ ନିଶ୍ଚିତ ଭାବେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଆଜି ଏ ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି। ତାଙ୍କର କୁନି କୁନି କଲମରେ ସେମାନେ ଯେଉଁ ବାର୍ତ୍ତା ଦେଇଛନ୍ତି ଲୋକମାନଙ୍କ ପାଇଁ, ସେମାନଙ୍କୁ ମଧ୍ୟ ମୁଁ
ଏହି ଅବସରରେ ଆୟୋଜିତ ଏ ସମାବେଶର ପ୍ରଥମ ସନ୍ଧ୍ୟାର ସମ୍ମାନୀୟ ସଭାପତି ତଥା ଆମ ଜିଲ୍ଲା ପ୍ରିୟ ଜିଲ୍ଲାପାଳ ଶ୍ରୀଯୁକ୍ତ ସତ୍ୟରଞ୍ଜନ ସାହୁ ମହୋଦୟ, ଆଜି ମୁଖ୍ୟ ଅତିଥି ତଥା ଆମ ଓଡ଼ିଶା ସରକାରଙ୍କର ବରିଷ୍ଠ ମନ୍ତ୍ରୀ ବନ୍ଧୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ମଞ୍ଚାସୀନ ଆଜି ଅନ୍ୟତମ ଅତିଥି ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ସହାୟ ମୀନା ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ଆଜି ଅନ୍ୟତମ ଅତିଥି ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ବବିତା ରାଣୀ ଦଳବେହେରା ମହୋଦୟ, ସମ୍ମୁଖରେ ଉପସ୍ଥିତ ଆମ ବୌଦ୍ଧ ଏନ୍ଏସିର ଅଧ୍ୟକ୍ଷ, ଉପାଧ୍ୟକ୍ଷ ତଥା ସମସ୍ତ କାଉନସିଲର ବୃନ୍ଦ, ଆମ ତିନି ଗୋଟି ବ୍ଲକ ତଥା କଣ୍ଟାମାଳ, ବୌଦ୍ଧ, ହରଭଙ୍ଗାର ଉପସ୍ଥିତ ସମସ୍ତ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାବୃନ୍ଦ, ଉପସ୍ଥିତ ପ୍ରିଣ୍ଟ ତଥା ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁଗଣ, ଉପସ୍ଥିତ ଆମ ଏ ଜିଲ୍ଲା ସମସ୍ତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ବୃନ୍ଦ, ବିଭିନ୍ନ ଷ୍ଟଲରେ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟ ସଦସ୍ୟା ବୃନ୍ଦ, ବିଶେଷ ଭାବରେ
ବୌଦ୍ଧ ମହୋତ୍ସବ ଆଜି ଆରମ୍ଭ ହେଲା କି ଅଛି ତ?
ହସ୍ତତନ୍ତ
ଗ୍ରୁପ ଅଛି।
ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଆମ ଜିଲ୍ଲା ତଥା ଅନ୍ୟାନ୍ୟ ଜିଲ୍ଲାରୁ ଆସିଥିବା ସମସ୍ତ ବୁଣାକାର ବୃନ୍ଦ,
ନାଇଁ, ଆଜିଟା ନାଇଁ, ଅଲଗା ଦିନ।
ଏଥିସହିତ
ଅଲଗା ଦିନଟା କ୍ୟାନସଲ କରିଦେବୁ।
ଏଠାରେ ଉପସ୍ଥିତ ସମସ୍ତ ବନ୍ଧୁଗଣ,
ପ୍ରାକ୍ଟିସ କରୁଥିବୁ। ଗାଳି ଦେବେ, ଗାଳି ଦେବେ ନା ତ ତାଙ୍କୁ ବି ଅସୁବିଧା ନାହିଁ।
କୋଭିଡ ମହାମାରୀ ଯୋଗୁଁ ଆମର
ନାଇଁ, ଆଜି ସକାଳୁ ତାଙ୍କର ମ୍ୟାଡ଼ାମ
ଏଇ ବୌଦ୍ଧ ମହୋତ୍ସବ ବନ୍ଦ ରହିଥିଲା ଏବଂ ଆଜି
ହକି ତାଙ୍କର ଥିଲା ଥିଲା କାଲି
ପୁନରାୟ ଇଏ
ଲେଟ୍ ହେଲା ବୋଇଲେ ଏଟା ଫେରି ତାର ଭଲ ହେଲା ବୋଇଲେ ସକାଳୁ ସ୍କୁଲ ନାହିଁ।
ମହୋତ୍ସବ
ତାର ମ୍ୟାଡ଼ାମ ଫେରି ଫୋନ କଲା, ମ୍ୟାଡ଼ାମ ଟିକେ ଆଣି ଛାଡ଼ୁ।
ସରସ ସୁନ୍ଦର ହେଇଛି।
11:30 ବଜେ ଆଣି ଛାଡ଼ୁ ଟିକେ ଆଉ
ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ,
ଗୀତ ଏଟା ଟିକେ ଅଛି ବୋଇଲେ।
ମା ଭୈରବୀଙ୍କର ଅପାର କରୁଣାରୁ ଆଜି କୋଭିଡ ମହାମାରୀ ଦୂରେଇ ଯାଇଛି ଏବଂ ଆମେ ସକ୍ଷମ ହେଇଛେ ଏଭଳି ମହୋତ୍ସବକୁ ପୁନରାୟ ଆରମ୍ଭ କରିବା ପାଇଁ।
ତାକୁ ନେଇ ଛାଡ଼ିଲେ। ସକାଳୁ ଘରକେ ନୁହେଁ ଆସିଲେ।
ଏ ଜିଲ୍ଲା ବୌଦ୍ଧ ଜିଲ୍ଲା, ବୌଦ୍ଧ ଜିଲ୍ଲା, ଯାହା
ହଁ, ତାକୁ ମନକେ ହେଲା ଦେଖା।
ଅତୀତର ଇତିହାସ ବହୁ ପୁରାତନ ଏବଂ ତାକୁ ଅନୁଧ୍ୟାନ କରିବା ସମୟ ଆସିଛି। ସବୁ ସମୟରେ ମୁଁ କହି ଆସିଛି, ଇଏ ଜିଲ୍ଲା ଅତୀତ ବହୁ ଗୌରବମୟ ଏବଂ ତାକୁ ଆମେ ଅତୀତକୁ ଖୋଜି ପାଇବାରେ ଆଜି ବି ସକ୍ଷମ ହେଇପାରିନାହିଁ। ତେଣୁ ଆମ ଏ ଅଞ୍ଚଳର ଶିକ୍ଷାବିତ୍, ଗବେଷକ ତଥା ରାଜ୍ୟ ତଥା ରାଜ୍ୟ ବାହାରର ଶିକ୍ଷାବିତ୍, ଗବେଷକ ତାଙ୍କୁ ଅନୁରୋଧ ରହୁଛି, ସେମାନେ ତାକୁ ଅନୁଶୀଳନ କରନ୍ତୁ ଏବଂ ଆମର ଅତୀତର ଗୌରବକୁ କିଭଳି ଭାବରେ ଲୋକ ଦୃଷ୍ଟିକୁ ଆସିପାରିବ।
ସେ ସାଇଡରେ ଥିଲେ। ରୁମରେ ଅଛନ୍ ତାଙ୍କର ବାହାରୁଛି। ଦେଖ ତାଙ୍କର ପିଲା।
ଏଇଥିପାଇଁ ଏକଥା କହୁଛି, କିଛି ବର୍ଷ ତଳେ ମୁଁ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଯାଇଥିଲି।
ଏ ତମେ ବାହାରିଲ।
ଜଣେ ବରିଷ୍ଠ ଶିରିଡ଼ି ସାଇ ଯିଏ ପ୍ରଚାରକ ଏବଂ ଯେତେବେଳେ ମୋତେ ସେ ପଚାରିଲେ, ଆପଣଙ୍କ ନିର୍ବାଚନ ମଣ୍ଡଳୀ କେଉଁଠି, ମୁଁ ତାଙ୍କୁ ଉତ୍ତର ଦେଇଥିଲି ବୌଦ୍ଧ। ସେତେବେଳେ ସେ କହିଥିଲେ ଯେ ଅଶୋକଙ୍କର ପୁତ୍ର ବୌଦ୍ଧ ଯାଇଥିଲେ। ଅର୍ଥାତ୍ ସେଇ ଖବର ତାଙ୍କ ପାଖରେ ଅଛି, ଯାହା ଅନୁଶୀଳନ କରି ସେ ଜାଣିଛନ୍ତି। ତେଣୁ ଆମେ ତାକୁ ପର୍ଯ୍ୟାୟକ୍ରମେ ବାହାର କରିବାକୁ ପଡ଼ିବ ଏବଂ ଏହି ଅଞ୍ଚଳର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ସେଇ କଳା ସଂସ୍କୃତି ପରମ୍ପରାକୁ ଆମେ ଅନୁଶୀଳନ କରି ରାଜ୍ୟ ସ୍ତରରେ ଆମର ସ୍ୱତନ୍ତ୍ର କଳା ସଂସ୍କୃତିକୁ ଉତ୍ଥାପିତ କରିବାର ଆମର ଦାୟିତ୍ୱ ରହିଛି। ଆଜି ଯେତେବେଳେ ମହୋତ୍ସବ ଆମେ ଆରମ୍ଭ କରିଛେ, ଆମର ଯେଉଁ ପରମ୍ପରା ତାକୁ ପ୍ରଥମେ ଅନୁଶୀଳନ କରିଛେ। ଆମେ ବୁଦ୍ଧଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆମର ଏହି କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛେ ଏବଂ ନା ତହିଁରେ କିଛି ମନ୍ତ୍ରପାଠ ହେଇଥିଲା, ନା କୌଣସି ବ୍ରାହ୍ମଣ କିମ୍ବା ଅନ୍ୟ ସମ୍ପ୍ରଦାୟର ଲୋକ କେହି ମଧ୍ୟସ୍ଥି ହିସାବରେ ପୂଜା ପାଠ କରିଥିଲେ। ଇଏ ହେଉଛି ଆମର ପରମ୍ପରା। ଏଇଥିପାଇଁ କହିବି, ଯେତେବେଳେ ଆମ ଏ ସହର ଏଇ ବୌଦ୍ଧ ମହୋତ୍ସବର ଆରମ୍ଭ ହୋଇଛି, ତେଣୁ ପରମ୍ପରା ଯାହା ଆମର ସ୍ୱତନ୍ତ୍ରତା ରହିଛି, ତାକୁ ଆମେ ସଠିକ ଢଙ୍ଗରେ ତାକୁ ଉପସ୍ଥାପିତ କରିବା ଏବଂ ତାକୁ ଆମ ଏହି ଅଞ୍ଚଳ କେବଳ ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରେ ତାକୁ ପ୍ରତିଷ୍ଠିତ କରାଇବା। ଠିକ୍ ସେଇଭଳି ଭାବରେ କଳା ସଂସ୍କୃତି କ୍ଷେତ୍ରରେ ଯେଉଁ ନିଜସ୍ୱ ଆମର।
ଏଇଠି ଏଇଭଳି ଏକ କାମଧାରାଟିଏ ତିଆରି କରନ୍ତି। ମୁଁ ନିବେଦନ ରଖିବି, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ